ହରିହର ନଗର ସ୍ଥିତ ଭରଦ୍ୱାଜ ପ୍ରତିଷ୍ଠାନଠାରେ ଯୋଗାସନ ସଚେତନ ଓ ମାଗଣା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡାକ୍ତର ନକୁଳ ସାହୁ ଉପସ୍ଥିତ ରହି କହିଥିଲେ, ଅଷ୍ଟାଙ୍ଗ ଯୋଗ ଏକ ଅଂଶ ଆସନ। ଏହା ପ୍ରତ୍ୟହ ସକାଳ ସନ୍ଧ୍ୟା ଅଭ୍ୟାସ କରିବା ଦ୍ୱାରା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଭଲ ରହିଥାଏ। ସୁଖ ଆସନରେ ବସି ଧ୍ୟାନାତ୍ମକ, ବିଶ୍ରାନ୍ତିକର, ସମ୍ବର୍ଦ୍ଧନାତ୍ମକ ଆସନ କଲେ ପ୍ରାଣାୟତନ ଅଙ୍ଗ ଓ ଅନ୍ତଃସ୍ରାବୀ ରସଗୁଡ଼ିକ ସାଧାରଣ ଅବସ୍ଥାକୁ ଫେରିଆସେ। ପ୍ରତି କୋଷକୁ ଅମ୍ଳଜାନ ମିଳେ, ହଜମ ହୁଏ, କୋଷ୍ଠକାଠିନ୍ୟ ଦୂର ହୁଏ, ମନ ଓ ଶରୀର ସୁସ୍ଥ ରୁହେ। ତେବେ ଏହି ଅବସରରେ ରୋଗୀଙ୍କର ରକ୍ତଚାପ, ରକ୍ତ ଶର୍କରା, ଗଣ୍ଠିବାତ, ସ୍ନାୟୁ ରୋଗ, ଅମ୍ଳପିତ୍ତ, ସ୍ତ୍ରୀ ରୋଗ ଆଦି ବିଭିନ୍ନ ରୋଗର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଓ ଔଷଧ ବିତରଣ କରାଇଥିଲେ। ଶିବିରର ପରିଚାଳନାରେ ସହଯୋଗ କରିଥିଲେ ଡି ଶ୍ରୀନିବାସ ରାଓ, କୁଲଦୀପ ସାହୁ, ଭରଦ୍ୱାଜ ପ୍ରତିଷ୍ଠାନର ସଭ୍ୟସଭ୍ୟାମାନେ। ଏହି ଶିବିର ପ୍ରତି ସୋମବାରରେ ଅନୁଷ୍ଠିତ ହୋଇଥାଏ। ଏହାର ସୁଯୋଗ ନେବାକୁ ମନ୍ଦିର କମିଟି ଅନୁରୋଧ କରିଛନ୍ତି।